ସେ ତ କଳା ପାଣି ପରେ ଦିଶେ, ଛି ଛି, ମଦ ପିଇବି ନାହିଁ ଲୋ। ସେ ତ କଳା ପାଣି, ସେ କଳା ପାଣି ପେଟରେ ପଇଲେ 14 ଭୁବନ ଦିଶେ। ବୀରାଧି ବୀରବର ନବକୋଟି କର୍ଣ୍ଣାଟକ ଉତ୍ତର କେଶରୀ ବର୍ଗେଶ୍ୱର ଶ୍ରୀ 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 108 ଶ୍ରୀ ଶଳା ଗିରିଧାରୀ ମହାନ୍ତି ମଦ ହେ ଶଳା, ମୁଁ ତ ସବୁ ଜାଣିପାରୁଛି। ଏବେ ମୋ କଥା ମୁଁ ଏ ଶଳା ମଦ ଗୁଡ଼ା ସବୁ ଭେଜାଲ ହେଇଗଲାଣି ବେ। ଶଳା ନିଶା ହେଲେ ସିନା କ'ଣ ହବ ବା, ନିଶା ତ ହଉନି ହବ।
ତମକୁ କିଏ ମନା କରୁଛି କି?
ହଁ, ମୋର କ'ଣ ଇଚ୍ଛା ନାହିଁ କି? ତମେ କୋଉ ସବୁ କରିଦଉଛୁ ନା।
କଣ ଆଉ ତମେ ଜାଣିଛ କି? ଛାଡ଼ ଛାଡ଼, ସେ କଥା ଛାଡ଼। ଆଚ୍ଛା କହିଲ, ରାମ ଘରକୁ ଫେରିଲାଣି?
ରାମ?
ହଁ, ରାମ।
ଓ, ରାଜା ଦଶରଥଙ୍କ ପୁଅ ରାମ କଥା କହୁଛୁ?
ବାପା, ମୁଁ ତମକୁ ଆମ ରାମ କଥା ପଚାରୁଛି, ସେ ଘରକୁ ଫେରିଲାଣି ନା ନାଇଁ?
ଓ, ଆମ ରାମ ନା, ମୁଁ ତାକୁ ଦେଖିନି।
ଦେଖିନ?
ନା।
ତମେ ଘରେ ଥିଲ ନା କୁଆଡେ ପଳେଇ ଯାଇଥିଲ?
ଏ ମୋର ରହିବା ନ ରହିବା ରାମର କ'ଣ ସମ୍ପର୍କ? ହାଁ?
ନାଇଁ, ସେ କାଳେ ଘରକୁ ଆସିଥିବ, ତମେ ନଥିବାର ଦେଖି କୁଆଡେ ପୁଣି ଚାଲି ଯାଇଥିବ, ସେଇଥିପାଇଁ ପଚାରୁଥିଲି।
ଏ ସେ ଆଉ ଆସିନାହିଁ କି ଆସିବ ନାହିଁ।
ଆସିବନି?
ନା।
କାହିଁକି ଆସିବନି?
କାହିଁକି ଆସିବ କହ?
କାହିଁକି ଆସିବନି ନା?
ଏ କହୁଛି ର, ତୁ ତାକୁ ଦେଖିଲା ମତେ ଗରମ ହଉଛି, ଯାହା ପାଟିକି ଆସିଲା କହିଲୁ। ଏ ଦରକାର ପଡ଼ିଲା ହାତ ଉଠେଇକିରି ମାରିଲୁ, ମାଡ଼ ଗାଳି ସହି ସେ କାହିଁ ଘର ପାଇଁ ତେଣୁ ପଳେଇଲା ଆଉ କ'ଣ।
ପଳେଇଲା?
ହଁ।
ଏମିତି କେମିତି ସେ ପଳେଇବ? ସେ ଏଇଠି ରହିବ, ତାର ଏଇଠି ରହିବାଟା ନିହାତି ଦରକାର।
ହଁ, ନିହାତି ଦରକାର। ମୁଁ ବି କହୁଛି ତାର ରହିବାଟା ନିହାତି ଦରକାର। ହେଲେ ମା, ମୋ ମୁଣ୍ଡରେ ଗୋଟେ ବହୁତ ଦିନ ହେଲା କଥା ପଶିଲାଣି।
କଣ? ତମ ମୁଣ୍ଡରେ ସବୁବେଳେ ଭଲ ଦରକାରୀ କଥା ପଶେ।
ତୁ ଯଦି
ଆଚ୍ଛା କହିଲ, ସେ ଦରକାରୀ କଥାଟା କଣ?
ମା, ମାରେ, ମୁଁ ତ ବାପା ନା?
ହଁ ବାପା।
ଶୁଣ।
କଣ?
ଆମ ଯୋଉ ରାମ, ରାମଟା ବା।
ହଁ ବା, ରାମ।
ଭାରି ବଢିଆ ପିଲା।
ହଁ।
ଭୁଲଟେ ସିନା କରିଦେଇଛି, ସୁନା ମୁଣ୍ଡାଟା ନା।
ବାପା, ତମେ କଥାଟା ସିଧା ସିଧା ନ କହି ବୁଲେଇ ବକେଇ କୋଉଠି କଣ ପାଇଁ କହୁଛ?
ଏ ମା, ମାରେ।
କଣ?
ତୁ ଯଦି ରାଜି ହୁଅନ୍ତୁ ତୋ ବାହାଘର ପ୍ରସ୍ତାବ ନେଇ ମୁଁ ତାଙ୍କ ଘରକୁ ଯାଆନ୍ତି। ସେ ତ ତୋତେ ବୋହୂ କରିବାକୁ ରାଜି ଥିଲେ, ତୁ ଯା ମନା କଲୁ।
ବାପା, ମୁଁ ଦେଖୁଛି ତମ ମୁଣ୍ଡ ଆଉ କାମ କରୁନି।
ଓ।
ମଦ ପିଇ ପିଇ ତମ ମୁଣ୍ଡଟା ପୁରା ଖରାପ ହେଇଗଲା।
ରେ, ମୋଠୁ ତୋ ମୁଣ୍ଡ ବେଶୀ ଖରାପ। ଇଏ କହୁଛି ପୁଣି ମୋ ମୁଣ୍ଡ ଖରାପ।
କଣ କହିଲ? କଣ କହିଲ? ମୋ ମୁଣ୍ଡ ଖରାପ? ନାଇଁ, ମୋ ମୁଣ୍ଡ ଖରାପ?
ଆଉ ନୁହେଁ ନୁହେଁ ଆଉ କଣ?
କେମିତି ଖରାପ ମୋ ମୁଣ୍ଡ?
କେମିତି କହୁଛି ଶୁଣୁ।
କେମିତି ଖରାପ କହୁନ?
ଆରେ ମୁଁ ସିନା ଦିନକୁ ଦୁଇଥର ମଦ ପିଉଛି, ତୁ ପୁରା ଦିନକୁ 50 ଥର ରାମ ନାମ ଜପୁଛୁ। ଥରେ ଗୋଡ଼ ଦେଲା ମତେ ରାମ କାଇଁ, ରାମ କୁଆଡ଼େ ଗଲା, ରାମ କୋଉଠି ଅଛି, ରାମ ରାମ ରାମ।
ବାପା,
ରାମ ଯେମିତି ଆର ସବୁ କିଛି, ଆମେ ଶଳା କିଏ ନୁହେଁ।
ବାପା,
ମାରେ, ରାମ ସିନା ନାହାନ୍ତି, ଅଛି ରାମ ନାମ। ରାମ ପ୍ରେମେ ପଡ଼ିଗଲେ ସରିଯିବ କାମ।
ବାପା, ମୁଁ
ମାରେ, ତୁ ତ ଆସିଲୁନୁ, ଘରେ ଥା, ମୁଁ ଟିକେ ପଦାରୁ ଆସେ, ବୁଝିଲୁ?
ଏମାନେ ସମସ୍ତେ ରାମକୁ ମତେ ନେଇ ଏମିତି କଣ କଥାବାର୍ତ୍ତା କରୁଛନ୍ତି? ମୋ ଭିତରେ ଏମିତି କଣ ବଦଳି ଯାଇଛି ଯେ ଏମାନେ ରାମକୁ ନେଇ ମତେ ସନ୍ଦେହ କରୁଛନ୍ତି? ତା ମାନେ ମୁଁ କଣ ସତରେ ରାମକୁ ଭଲ ପାଇ ବସିଛି? ମୋ ହୃଦୟରେ ତା ପ୍ରତି ଭଲ ପାଇବା ସୃଷ୍ଟି ହେଇଛି? ନାଇଁ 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 ନାଇଁ, ଏଇଟା କେବେ ବି ସମ୍ଭବ ନୁହେଁ, କେବେ ସମ୍ଭବ ନୁହେଁ। ହେଲେ ତା ଅନୁପସ୍ଥିତିକୁ ମୁଁ ସହ୍ୟ କରିପାରୁନି କାହିଁକି? ଓ ଗଡ୍, ସେ ଯାହା ବି ହଉନା କାହିଁକି, ଏତେ ସବୁ କଥା ମୁଁ ଆଉ ମୁଣ୍ଡରେ ପୁରେଇ ପାରିବିନି। ମତେ ଭାରି ଟାୟାର୍ଡ ଲାଗିଲାଣି, ମୁଁ ଯାଉଛି ଟିକେ ରେଷ୍ଟ।
ମୁଁ ନିଜ ଉପରେ ବିଶ୍ୱାସ ରଖିଛି, ଭଗବାନଙ୍କୁ ଭରସା କରିଛି, ସେ ନିଶ୍ଚୟ ମୋତେ କିଛି ଗୋଟେ ସମାଧାନର ରାସ୍ତା ଦେଖେଇବେ। ହଁ, ରହୁଛି ସାର୍, ରହୁଛି। ହଁ।
ନମସ୍କାର ବାବୁ।
ଆରେ ସଖାରାମ, ତୁ କେତେବେଳେ ଆସିଲୁଣି?
କେତେବେଳୁ ଆସିନି ବାବୁ, ଆପଣ ଫୋନରେ କଥା ହଉଥିଲେ ତ।
ଆଉ ଫୋନରେ କଥା ହେବା ଛଡ଼ା ମୋ ପାଖରେ ଆଉ କ'ଣ ରାସ୍ତା ଅଛି ଯେ? ହେଲେ ତୁ ଯାହା କହ ସଖାରାମ ରାମର ଏମିତି ଆକସ୍ମିକ ଅନ୍ତର୍ଧାନ ମୋତେ ଯେମିତି ଅଣନିଶ୍ୱାସୀ କରି ପକେଇଛି।
ବାବୁ,
କୁଆଡ଼େ ଗଲା, କାହିଁକି ଗଲା, କିଛି ବି କାରଣ ମୁଁ ଖୋଜି ପାଉନି।
ବାବୁ, ଏଥିପାଇଁ ଦାୟୀ ମୁଁ ବାବୁ। ସେଦିନ ମୋରି ପାଇଁ ଏତେ ବଡ଼ ଘଟଣାଟା ଘଟିଗଲା। ଏତେ ଦିନ ଯାଇ ଚୁପ୍ ରହିଥିଲି, କିନ୍ତୁ ଆଉ ଥିଲା 5 ବର୍ଷ।
ନାଇଁ ସଖାରାମ ନାଇଁ, ତୁ ନିଜକୁ କାହିଁକି ଦାୟୀ କରୁଛୁ? ପ୍ରକୃତ ସତ କଥାଟାକୁ ପ୍ରକାଶ କରିଦେବା ପାଇଁ ମୁଁ ତ ଅତିଷ୍ଠ ହେଇ ପଡ଼ିଥିଲି।
ଓହୋ, ସେଇ କଥାକୁ ଘାଣ୍ଟି ଗୋଳେଇ ହେଲେ ଆମକୁ କଣ ମିଳିବ କହିଲ? ବରଂ ରାମର ସନ୍ଧାନ ପାଇଁ ତମେ ଥାନାକୁ ଯାଅ, ଆଇନ କାନୁନର ଆଶ୍ରୟ ନିଅ।
ନାଇଁ, ମୁଁ ପାରିବିନି, ମୁଁ କେବେ ବି ସେ କାମ କରିପାରିବିନି।
କାହିଁକି ପାରିବନି ତମେ? ରାମ ଆମ ପୁଅ, ତା ପାଇଁ ଆମର କିଛି କର୍ତ୍ତବ୍ୟ ଅଛି ନା ନାହିଁ?
କର୍ତ୍ତବ୍ୟ କରିବାକୁ ଯାଇ ମୁଁ ଏ ସହରରେ ଲୋକ ହୁଏ, ତମେ କ'ଣ ଏଇଆ ଚାହୁଁଛ? ଏମିତି ତ ଏ କଥାଟା ଆମ ସମ୍ପର୍କୀୟ ମାନଙ୍କ ପାଖରେ ସୀମିତ ଅଛି। କଥାଟା ଯଦି ଥାନାକୁ ଯାଏ, ମିଡିଆ ବାଲା ଯେମିତି ଚାହିଁ ବସିଛନ୍ତି, କଥାଟା ସାଙ୍ଗେ ସାଙ୍ଗେ ପ୍ରଘଟ ହେଇଯିବ। ଆଉ ସେତେବେଳେ ସହରରେ ମୁଁ ମୁଣ୍ଡ ଟେକି ବାଟ ଚାଲିବାଟା ମୋ ପାଇଁ କଷ୍ଟକର ହେଇପଡ଼ିବ।
ବାବୁ, ତା ବୋଲି କଣ ଆପଣ ଏମିତି ଚୁପଚାପ ବସି ରହିବେ?
ଚୁପ୍ ହେଇ ବସି ରହିବା ଛଡ଼ା ମୋ ପାଖରେ ଅନ୍ୟ କିଛି ରାସ୍ତା ନାହିଁ। ହେଲେ ସଖାରାମ, ତୁ କହିଲୁ ସେଦିନ ପଣ୍ଡିତମାନଙ୍କର କଥା ସବୁ ସତ ହଉଛି କି ନାହିଁ?
ବାବୁ, ହଁ ବାବୁ, ହଁ
ପଣ୍ଡିତମାନେ ଆହୁରି କହିଥିଲେ ଏଇ 25ରୁ 30 ବର୍ଷ ହଉଛି ସବୁଠାରୁ ବିପଦର ସମୟ। ଆରେ ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ଏମିତି ଗୋଟିଏ ଦଣ୍ଡବିଧାନର ବ୍ୟବସ୍ଥା କରିଥିଲି।
ବାବୁ।
ଜେଲରେ ରହିବା ଅପେକ୍ଷା କଳ୍ପନା ପାଖରେ ରାମ ରହିବାକୁ ମୁଁ ଅଧିକ ସୁରକ୍ଷିତ ମନେ କରେ।
ବାବୁ, କାହିଁକି ଆଉ ମନ କଷ୍ଟ କରୁଛନ୍ତି କହିଲେ? ସେଦିନ ଅଯୋଧ୍ୟାର ରାଜା ଦଶରଥ, ରାଣୀ କୌଶଲ୍ୟା ପ୍ରଭୁ ରାମଚନ୍ଦ୍ରକୁ ବନବାସ ପଠେଇ ଦେଇ ସେ ଏମିତି ଦୁଃଖରେ ଭାଙ୍ଗି ପଡ଼ିଥିଲେ। ହେଲେ ପ୍ରଭୁ ରାମଚନ୍ଦ୍ର ସେ ନିର୍ବିକାର ସବୁ ଘାତ ପ୍ରତିଘାତକୁ ସହି, ସବୁ ବାଧା ବିଘ୍ନକୁ ଅତିକ୍ରମ କରି ସେ ପୁଣି ଅଯୋଧ୍ୟା ଫେରି ଆସିଥିଲେ। ହେଲେ ମୋ ମନ କହୁଛି ବାବୁ, ଆପଣଙ୍କ ପୁଅ ରାମ ତାଙ୍କ ବନବାସ ଜୀବନ ସଫଳ କରି ସବୁ କଳଙ୍କକୁ ଧୋଇ ନିର୍ମଳ ହୋଇ ସେ ଆପଣଙ୍କ ପାଖକୁ ଫେରି ଆସିବେ ବାବୁ, ଆପଣଙ୍କ ପାଖକୁ ଫେରି ଆସିବେ।
ଆରେ ସେତିକି ଆଶା କରିଛୁ ବୋଲି ତ ଆମେ ବୁଢ଼ା ବୁଢ଼ୀ ଦିଟା ଏପର୍ଯ୍ୟନ୍ତ ବଞ୍ଚି ରହିଛୁ। ହେଲେ ସଖାରାମ, ମୁଁ ତୋତେ ଡାକିଥିଲି ଆଉ ଗୋଟିଏ କାରଣ ପାଇଁ।
ବାବୁ, କୁହନ୍ତୁ ବାବୁ, କୁହନ୍ତୁ।
ନାଇଁ ସଖାରାମ, କଥା କଣ କି, ତମ ବାବୁଙ୍କ କହିବା କଥା ହେଲା ଆମେ ଆମ ପୁଅକୁ 30 ବର୍ଷ ପାଇଁ ତମ କୋଳରେ ବିକ୍ରି କରି ଦେଇଥିଲୁ, ହେଲେ ଏବେ ତ ସେ ତମ ପୁଅ ହେଇନାହିଁ ନା।
ବାବୁ, ମା, ତମେ ଏମିତି କଣ କହିଯାଉଛ?
ସବୁ ସତ କଥାଟା ପ୍ରକାଶ ପାଇଯିବା ପରେ ଆମର ଏ ଯୋଉ ଦବା ନବାର ପ୍ରସଙ୍ଗଟା ବଦଳିଯିବା ଉଚିତ। ମୁଁ ତୋତେ 100 ଟଙ୍କାରେ ସେଦିନ ମୁଁ ମୋ ପୁଅକୁ ତୋତେ ବିକ୍ରି କରିଦେଇଥିଲି।
ବାବୁ,
ନେ ସଖାରାମ, 100 ଟଙ୍କା ନେ, ତୁ ମୋ ରାମକୁ ମତେ ଫେରେଇ ଦେ।
ବାବୁ,
ନେ ସଖାରାମ, ନେ।
କାହିଁ ବାବୁ,
ତୁ ଆମ ପୁଅକୁ ଆମକୁ ଫେରେଇ ଦେ, ତେଣିକି ଅବଶିଷ୍ଟ ଜୀବନ ଆମେ ଆମ ଭାଗ୍ୟକୁ ନେଇ ବଞ୍ଚିବୁ, ଏହା ହିଁ ଆମର ଇଚ୍ଛା।
ମୁଁ କଣ ଆଉ ଅଲଗା କିଛି କଥା କହିପାରିବି ମା? କାହିଁକି କିଣା ବିକାର କଥା କହି ମୋତେ ଲଜ୍ଜା ଦଉଛୁ? କାହିଁକି ଲଜ୍ଜା ଦଉଛୁ
ବି କଥାଟା ସତ। ନେ ସଖାରାମ, ଏ 100 ଟଙ୍କା ନେ। ଆରେ 100 ଟଙ୍କା ନେଇ ତୁ ଆମ ପୁଅକୁ ଆମକୁ ଫେରେଇ ଦେ।
ବାବୁ?
ଆରେ ନେ ସଖାରାମ, ନେ।
ବାବୁ।
ତତେ ତ ବାପୁର ନିୟମ।
ଏଇଠି ଟିକେ ବସି ପଡ।
ହଁ, ମୁଁ ବସୁଛି।
ଭାଇ।
ହେଲେ କଳ୍ପନା, ମୁଁ ବିଶ୍ୱାସ କରିପାରୁନି, ମୁଁ ସୁସ୍ଥ ହେଇ ଘରକୁ ଫେରିଛି, ପୁଣି ଥରେ ଗୋଟେ ନୂଆ ଜୀବନ ପାଇଛି।
ପୁଣି ଥରେ ଏ ଦୁନିଆକୁ ଆଉ ଥରେ ନୂଆ କରି ଦେଖିବି, କେବେ ବି ମୁଁ ବିଶ୍ୱାସ କରିପାରୁନି।
ଭାଇ, ହସ୍ପିଟାଲର ବାଟ ସାରା ଏପର୍ଯ୍ୟନ୍ତ ହେଲା ତୋତେ ବୁଝେଇ ବୁଝେଇ ଆସୁଛି, ଅଥଚ ସେ ଭାବନା ରାଇଜରେ ଏବେ ବି ବୁଡ଼ି ରହିଛି।
ଆରେ ଏଇଟା କ'ଣ ଗୋଟେ ଛୋଟିଆ କଥା ଯେ ମୁଁ ସାଙ୍ଗେ ସାଙ୍ଗେ ଭୁଲିଯିବି? ତୋର ଆପ୍ରାଣ ଉଦ୍ୟମ ଆଉ ସୁମନ୍ତର ଚେଷ୍ଟା ଫଳରେ ମୁଁ ଆଜି ସୁସ୍ଥ ହେଇ ଘରକୁ ଫେରିଛି।
ନାଇଁ ଭାଇ, ମୁଁ ତୋ ଭଉଣୀ, ଏଇଟା ତୋ ପ୍ରତି ମୋର କର୍ତ୍ତବ୍ୟ। ତୁ ଯଦି ଋଣୀ ହେବୁ ତାହେଲେ ତୁ ତୋ ବନ୍ଧୁ ସୁମନ୍ତଙ୍କ ପାଖରେ ଋଣୀ, କାହିଁକି ନା ସିଏ ଭଗବାନଙ୍କ ଦୂତ ସାଜି ତୋ ଜୀବନର ସବୁ ଦୁଃଖ ଯନ୍ତ୍ରଣାକୁ ଲାଘବ କରିଛନ୍ତି। ଯଦି ତୋ ଜୀବନ କାଳ ଭିତରେ ଋଣ ସୁଝିବାକୁ ଚାହିଁବୁ ତାହେଲେ ତାଙ୍କରି ଋଣ ସୁଝିବା ପାଇଁ ତୁ ଚେଷ୍ଟା କରିବୁ। ବାପା, ବାପା, ଶୀଘ୍ର ଆସ ବାପା। ପୁଅ କେମିତି ଭଲ ହେଇ ଘରକୁ ଫେରିଛି।
ଆରେ ମୋ ପୁଅ ଆଇଛି। ହଁ, ଆରେ ମୋ ପୁଅ ଭଲ ହେଇଯାଇଛି ନା?
ହଁ, ତମ ପୁଅ ଭଲ ହେଇ ଘରକୁ ଫେରିଛି।
ହଁ ବାପା, ମୁଁ ପୁରା ସମ୍ପୂର୍ଣ୍ଣ ରୂପେ ଭଲ ହେଇଯାଇଛି।
ଭଲ ହେଇଯାଇଛି ନା? ଆହା ମୋ ନନ୍ଦ କୋଳେ ଗୋବିନ୍ଦ ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ।
ବାପା, ଭାଇ ଏବେ ଭଲ ହେଇ ହସ୍ପିଟାଲକୁ ଫେରିଛି, ତାକୁ ଏମିତି ଭିଡ଼ା ଭିଡ଼ି କରି ନଚା ନଚି କଲେ ତାର ଯଦି କିଛି ଅସୁବିଧା ହବ ସମ୍ଭାଳିବ।
ଆରେ ମୋ ପୁଅ ଭଲ ହେଇକିରି ହସ୍ପିଟାଲ ଫେରିଛି, ସେଥିପାଇଁ ତ ମୋ ଛାତି କୁଣ୍ଢେ ମୋଟ।
ଥାଉ ଥାଉ, ଆଉ ଏତେ ଖୁସି ହେବା ଦରକାର ନାହିଁ। ଆଚ୍ଛା କହିଲ, ରାମ ଘରକୁ ଫେରିଲାଣି?
ହଁ ରେ ମା, ଟୋକାଟା ଗୁମ୍ ମାରି ବସିଛି, ଯେତେ ପଚାରିଲେ କିଛି କହୁନି, ଖାଲି ଜଳ ଜଳ କରି ଅନଉଛି।
କଣ କହିଲେ ବାପା? ରାମ ଘରକୁ ଫେରିଛି?
ହଁ, ମୁଁ
ରୁମ୍ ଭିତରେ ଗୁମ୍ ମାରି ବସିଛି, କିଛି କହୁନି।
ଆରେ ହଁ, ମୁଁ
ଠିକ ଅଛି, ତମେ ମାନେ ଏଇଠି ରୁହ, ମୁଁ ତାକୁ ନେଇ ଆସୁଛି। ଦେଖିବି ସେ କେମିତି କଥା କହିବନି। ଆଉ ଆଜି ତାର ଦିନକୁ ମୋର ଦିନ। ଆଜି ଏ କଳ୍ପନାକୁ ସେ ଭଲ ଭାବରେ ଚିହ୍ନିବ। ଏଇଠି ଅପେକ୍ଷା କର। ଆବେ ଏଇ, କଣ ଏମିତି ଲାଚା ବେଳେ ଆସି ଚୁପଚାପ ଛିଡା ହେଇଗଲୁ? ଏଇ, ଏତେ ଦିନ ହେଲେ କୁଆଡେ ଯାଇଥିଲୁ, କୋଉଠି ଥିଲୁ ବେ? ଏଇ, ତୁ ଏ ଘର ଚାକର ଏ କଥା ତୋର ମନେ ଅଛି ନା ନାଇଁ ବେ? ଆବେ ମୁଁ ପୁରା ତୋତେ କଣ ପଚାରୁଛି, ତୋର କାନ ଅଛି ନା ନାଇଁ? ତୋତେ କଣ ଶୁଭୁନି?
ଓହୋ, ତୁ ତାପରେ ଏମିତି ବିରକ୍ତ ହେଲେ ଚଳିବ? ଆରେ ସେ କଥା ତାକୁ ଭଲରେ ପଚାରିଲେ ସେ କହିବନି?
କାହିଁକି ଭଲରେ ପଚାରିବି? କଣ ଆଜ୍ଞା ଆପଣ ଦେଇ କହିବି? ଜଜ୍ ବାବୁଙ୍କ ପୁଅ ବୋଲି ମୁଁ ତାକୁ ଆଜ୍ଞା ଆପଣ ଦେଇ ଡରିକିରି କହିଲି, ହେଲେ ସେସବୁ ମୋ ଦ୍ୱାରା ହେଇପାରିବନି। ସିଏ ମୋ ଘରେ ଚାକର ହେଇ ରହିଛି, 5 ବର୍ଷ ପାଇଁ ବନ୍ଧା ପଡିଛି, ମୋ ଘରର ପ୍ରତିପୋଷଣ ଦାୟିତ୍ୱ ବି ନେଇଛି। ଏମିତି କାହାକୁ କିଛି ନ ଜଣାଇ ଘରୁ ଗୋଡ଼ କାଢି ଚାଲିଯିବାର ଅଧିକାର ତାକୁ ଦେଲା କି?
ଓହୋ, ତୁ ବ୍ୟସ୍ତ ହନି। ଆରେ ମୁଁ ତାକୁ ପଚାରୁଛି, ସେ କୁଆଡ଼େ ଯାଇଥିଲା ସେ କହିବ। ଆଚ୍ଛା ରାମ, ଆରେ ତମ ଘର ଛାଡ଼ି କୁଆଡ଼େ ଚାଲି ଯାଇଥିଲ? ଆରେ ଯଦି ତମର କିଛି କାମ ଥିଲା ସେ କଥା ଆମ ସମସ୍ତଙ୍କୁ ଜଣେଇ କହିଥିଲେ ହେଇନଥାନ୍ତା? ତମେ ଯେ ଘରେ ନାଅ, ଆମେ କେତେ ବ୍ୟସ୍ତ ହୋଇପଡ଼ିଥିଲୁ ସେ କଥା ତମେ ଜାଣିଛ? ଆଚ୍ଛା ରାମ, ଆରେ ତମେ କୁଆଡ଼େ ଯାଇଥିଲ? ଆରେ ମୁଁ ପରା ପଚାରୁଛି, ତମେ କୁଆଡ଼େ ଯାଇଥିଲ?
ଦେଖୁନ କେମିତି ଦାରୁ ମୂରତି ଭଳିଆ ଠିଆ ହେଇଛି। ଏଇଟା ଶଳା ପକ୍କା ମାଡୁଆଟା ଅଛି। ଆଉ ଦି ଚାରି ପାହାରେ ବସିଗଲେ ବନ୍ଦ ଥିବା ପାଟିଟା ଆପେ ଆପେ ଖୋଲିଯିବ। ଆବେ ଏଇ ଭାଇ ପରା ତୋତେ ପଚାରୁଛ, ତୋତେ କଣ ଶୁଭୁନି ନା କଣ? ଆବେ କଣ କିଛି କହୁନି? ଆବେ କହିବୁ ନା ଦେଖିବୁ?
ହେ ମା ର, ପିଲାଟା ସକାଳୁ ଆସିଲାଣି, କ'ଣ ଖାଇଛି କି ନ ଖାଇଛି, ମୁହଁଟା ଶୁଖି କଳା କାଠ ପଡ଼ିଯାଇଛି। ସେ ଆଗେ ଖାଇ ପିଇ ଟିକେ ରେଷ୍ଟ ନେଉ, ସେ କହିବନି?
ହଁ, ସେ ତ ମାରିଦେବି, ସିଏ ଯାଇ ଶୋଇବ, ଏଇ କଥା କହୁଛ ତମେ?